ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣ ଦେଖନ୍ତୁ, ମୁଁ ତ ବହୁତ ଭଲରେ ଅଛି। ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ, କାହିଁକିନା ମୋର ସାଜସଜାରୁ। ଆଜି ଆପଣମାନଙ୍କୁ ନ୍ୟୁ ବ୍ଲଗ୍ ଚ୍ୟାନେଲକୁ ମୋର ସ୍ୱାଗତ। ଆଉ ଆଜି ଯେଉଁ ବହୁତ ଦିନ ଆଗରୁ ମୁଁ କହୁଥିଲି ଯେ ବହୁତ ଭୋଜି ଆଟେଣ୍ଡ କରିବାର ଅଛି, ତ ଆଜି ଦିନ ଭରିରେ ତିନୋଟି ଭୋଜି ଆଟେଣ୍ଡ କରିବାକୁ ଲଗାତାର ଭାବରେ ଅଛି। ତ ଆମେ ଏବେ ବାହାରି ଯାଉଛୁ ସାଇ ମନ୍ଦିର ପାଖରେ ଯେଉଁ ଟଙ୍କପାଣି ରୋଡ଼, ଭୁବନେଶ୍ୱର ବାହାରୁଛୁ ଏବେ। ମିଷ୍ଟର ଆଉ ପୁଅ ବି ରେଡ଼ି ହେଇଗଲେଣି, ଆମେ ଦେଖା ହେବା। ଆମେ ଏବେ ରେଡ଼ି ହେଇଗଲୁ। ଦେଖନ୍ତୁ, ମୋ ପୁଅ ବି ରେଡ଼ି ହେଇଯାଇଛି ଆଉ ଆମେ ଏବେ ବାହାରୁଛୁ। ଜ୍ୟାକେଟ୍ ବି ନେବାକୁ ପଡ଼ିବ ସାଥିରେ, କାହିଁକିନା ଏବେ ପୁରା ଶୀତ ଲାଗୁଛି ବାହାରେ ଜୋରସୋରେ। ବିଟୁ, ଜ୍ୟାକେଟ୍ ନାହିଁ। ଏବେ ଆମେ ଅଲରେଡ଼ି ଗେଟ୍ ଏରିକା ଲକ୍ କରି ବାହାରି ପଡ଼ିଲୁ।
मतलबी हो जा जरा मतलबी, दुनिया की सुनता है क्यों, खुद की भी सुन ले कभी। कुछ बात गलत ही हो जाए, कुछ देर ये दिल भी खो जाए, बेफिक्र धड़कने इस तरह से चले, शोर गूंजे यहाँ से वहाँ।
ଏପଟେ ରାସ୍ତା ଜାମ୍ ହେଇଛି ଆଉ ବହୁତ ଜାମ୍ ହେଇଛି ବୋଲି ଆମେ ଏଇଠି ଓହ୍ଲେଇ ପଡ଼ିଲୁ। ତମେ ସେପଟେ ଯାଅ ବୁଲିକି।
ତମେ ଯାଅ ନା, ଯାଅ, ଆମେ ଯିବୁ। ଚାଲ।
ଟିକେ ରହିଯିବୁ ସେଠି ତାଙ୍କ ପାଖରେ ଯାଉ ଯାଉ। ହାତରେ ଧରିଦେ, ସେ ଷ୍ଟାଣ୍ଡ ହାତରେ କାଳେ କିଏ ଖରାପ। ପୁରା ଛୋଟ କରିଦେବ। ଆମେ ଅଲରେଡ଼ି ଆସି ପହଞ୍ଚିଗଲୁ, ଦେଖିଦେବୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ସମସ୍ତେ ଫଟୋ ଉଠାଉଛନ୍ତି, ମୁଁ ବି ଫଟୋ ଉଠେଇ ସାରିଲାଣି।
ਕਰਾਂਗੇ ਨਾਲ ਨਾਲ ਬਹਿ ਕੇ, ਅੱਖ ਨਾਲ ਅੱਖ ਨੂੰ ਮਿਲਾ।
ଏଇ ଆସିଗଲେ ମୋର ସାନ ନଣନ୍ଦ। ମ୍ୟାଡ଼ାମ୍ ଭିଡ଼ିଓ ହେବାର ଦେଖି ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି। ଆମେ ଦୁଇ ଜଣ ମିଶି ଟିକେ ମନ ଖୋଲା ଗପସପ ହୋଇଥିଲୁ, ଫଟୋ ମଧ୍ୟ ଉଠେଇଥିଲୁ।
ਦਿਖਾਏ ਮੈਨੂੰ ਕਿਉਂ ਐਵੇਂ ਝੂਠੀ ਮੂਠੀ ਰੁੱਸ ਕੇ ਰੁਸਾ ਕੇ।
ତାପରେ ପହଞ୍ଚି ଯାଇଥିଲେ ମୋର ଜଣେ ଯା, ଅତି ପ୍ରିୟର ଯା ସିଏ, ଯିଏକି ତାଙ୍କ ପାଖରେ ଟିକେ ବହୁ ସମୟ ବସି ପଡ଼ିଲେ ସବୁ ଦୁଃଖ ସବୁ ଦୂରେଇ ଯାଏ, କାରଣ ଇଏ ତ ହସେଇବାରେ ପୁରା ମାହିର ଥାଆନ୍ତି ସବୁବେଳେ।
ਫਿਰ
ତାପରେ ଆସି ଯାଇଥିଲେ ମୋର ଜଣେ ଫ୍ରେଣ୍ଡ। ତାଙ୍କ ଖୁସିର ସୀମା ତ କହିଲେ ସରିବନି। ଯେତେବେଳେ ଆସିଲେ, ଫିଲ୍ମ ହିରୋଇନ୍ ବି ଫିକା ପଡ଼ିଯିବେ, ତାଙ୍କ ଏଣ୍ଟ୍ରିଟା ଥିଲା ଏମିତି। ସେ ସବୁବେଳେ ବିନ୍ଦାସରେ ଥାଆନ୍ତି। ତାପରେ ଆମେମାନେ ସମସ୍ତେ ମେଳ ହୋଇ ସମସ୍ତେ ଟାଇମ୍ ଟିକେ ସ୍ପେଣ୍ଡ କରିଥିଲୁ। ସବୁ ସ୍ତ୍ରୀ ଲୋକ ଏକାଠି ହେଇଗଲା ପରେ ଯାହା ଅବସ୍ଥା ହୁଏ, ଆମମାନଙ୍କର ମଧ୍ୟ ସେଇ ଅବସ୍ଥା ହୋଇଥିଲା।
मेरे दरमियां क्यों लगे चन्ना वे, चन्ना वे, कुछ तो है तेरे मेरे दरमियां क्यों लगे चन्ना।
ଏଥର ଆମେ ଦୁଇ ଜଣ ଚାଲି ଯାଇଥିଲୁ ଭାଣିଜୀଙ୍କ ପାଖକୁ ଫଟୋ ଉଠାଇବା ପାଇଁ। ଦେଖନ୍ତୁ, ଆମର ଯବାନୀର ଜୋସ୍ ପୁଣି ଦେଖିଦେଇଥିଲେ ମ୍ୟାଡ଼ାମ୍। ତାପରେ ଯାଇ ଭାଣିଜୀଙ୍କ ପାଖରେ ଯାଇ ଫଟୋ ଉଠେଇଥିଲୁ।
अखियों में देखो मेरी तेरी ही पुकार, तू मेरी दुआ में बसे।
ଟିକେ ଟିକେ ଭୋକ ଲାଗିବାରୁ ଏବେ ଯାଇଥିଲୁ ଷ୍ଟଲ୍କୁ। ଆଉ ସେଠି ସ୍ନାକ୍ସ ଉପରେ ଥିଲା ଆମର fish ball, chicken 65, sweet corn, lollipop ସବୁ ନେଇ ଆସିଥିଲି। ସୁଇଟ୍ କର୍ନ ବହୁତ ଟେଷ୍ଟି ଥିଲା। ସାଙ୍ଗରେ ବି ମୋର ଫ୍ରେଣ୍ଡସ୍ ଆସିକି ସୁପ୍ ପିଇଥିଲେ। ଆଉ ଏମିତି ଭାବରେ ଆମେ ସବୁ ଖାଇଥିଲୁ।
ସକ୍ସ ସେଇଠି ଅଛି ବା, ସକ୍ସ ପକଉନ।
ଏ ମୋର ବଡ଼ ନଣନ୍ଦ ସୁପ୍ ଧରିକି ପିଇଲେଣି। ମୁଁ ବି ଯାଉଛି ଟିକେ ସୁପ୍ ନେଇ ଆସିବି। ଏସବୁ ଖାଇସାରିଲା ପରେ ହଜମ କରିବାର ଥିଲା। ପୁଣି ଆମେ ତ ଡିନର୍ କରିନୁ ନା ଏପର୍ଯ୍ୟନ୍ତ, ସେଥିଲାଗି ଜଲଜିରା ଟିକେ ପିଇ ଦେଇଥିଲି। କାହିଁକିନା ଜଲଜିରା ପିଇଲେ ଟିକେ ହଜମ ଶୀଘ୍ର ଶୀଘ୍ର ହେଇଗଲେ, ତିନି ତିନିଟା ଭୋଜି ଆଟେଣ୍ଡ କରିବାର ଅଛି ନା ଆଗକୁ। ଏଠିକାର ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି।
ହଁ, ଖାଇଦେଲେ ପଳେଇବା ଆଉ।
ମୁଁ ଖାଇବାକୁ ନାହିଁ ବା।
ଖାଉନୁ।
ଏତେ ଗୁଡ଼ାଏ ଆଇଟମ୍ ହୋଇଥିଲା ଯେ ମୋ ଥାଳି ପୁରା ଫୁଲ୍ ହେଇଗଲା।
ଉଠେଲା, ଉଠେଲା।
ହେଇଥିଲା।
ପ୍ଲେଟ୍ ସବୁ ଉଠେଲା, ସବୁ ଦେଖେଇଦବ, ସବୁ ଦେଖେଇଦବ। ତମେ କିଣିଲ ଆମକୁ।
ଏବେ ବାହାରି ଗଲୁ ଘରକୁ। ଆମେ ଆସିବା ବାଟରେ ଦେଖିଲା ବେଳକୁ ବରଯାତ୍ରୀ ପ୍ରସେସନ୍ ହେଇକି ଯାଉଥିଲେ। ଆଉ ଟିକେ ରହିଥିଲେ ଅବଶ୍ୟ ଆମେ ଜ୍ୱାଇଁକି ବି ଦେଖିକି ଯାଇଥାନ୍ତୁ, କିନ୍ତୁ ଫ୍ରେଣ୍ଡସ୍, ମୁଁ ପୁଣି ଆସିଗଲି ଆଉ ଗୋଟେ ବାହାଘରକୁ। ଦେଖନ୍ତୁ, ଟାଇମ୍ ଏଇନା 10ଟା 13 ବାଜିଛି। ଆମେ ସେଠି ବହୁତ ମୌଜ ମଜଲିସ୍ କଲୁ। ତାପରେ ଏଇଠି ଦେଖିବା, ଏ ତ ମୋର ନାତିଆ ଟୋକା, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି। ଆସନ୍ତୁ ଦେଖିବା ଆ ଭିତରେ ସେମାନେ ଅଛନ୍ତି କି ପଳେଇଲେଣି।
ହେଲି ମୁଇଁ ଭମରା ଦେଖି ତୋର ଚେହେରା, ବର୍ଷା ରାନୀ ଆଉ ତୁଇ, ମୁଇଁ ତୋର ବାଦଲ ରାଜା। ଖୁସା ବାନ୍ଧି ଥା ତୁଇ, ବାଲେ ଫୁଲ ଲଗାବି, ତତେ ଭଲ ପାଏମି, ବଜାମି ପ୍ରେମର ବାଜା। ଘୁମରେ ତୁଇ ମାର ବାହାନା, କୁଲି ସଙ୍ଗେ ଚଲ ପଲାମା, ହାତ ଧରି କରି ଦେଖେଇ ଦେମା, ସଙ୍ଗେ ମିଶି ଦେ ଦୁଲହନ ବନାବି ବନାବି ତତେ ମୁଇଁ ଲୋ, ଦିଲ ଥି ବସାବି ବସାବି ତତେ ମୁଇଁ ଲୋ, ଦୁଲହନ ବନାବି ବନାବି ତତେ ମୁଇଁ ଲୋ, ଦିଲ ଥି ବସାବି ବସାବି ତତେ ମୁଇଁ ଲୋ। ମୁଇଁ ତୋର ପ୍ୟାର ର ମାରା।
ଆସିଲା ବେଳକୁ ମୋ ଭାଇ ଭାଉଜ ସବୁ ପଳେଇଲେଣି। ଗିଫ୍ଟ ନେଇକି ଆସିଛି, ଗିଫ୍ଟ ନେଇକି ଆସିଛି ତମ ପାଇଁ।
सबके बता।
କଣ ଦେଖାଉଛି କି? କହିଲା ତମର କିଏ?
Hello guys.
ତ ସମସ୍ତେ ପଳେଇଛନ୍ତି, ଯୋଉ ଭାଇ ଭାଉଜ ଥିଲେ ସେମାନେ ପଳେଇ ଯାଇଛନ୍ତି। ଇଏ ମୋ ଝିଆରୀ ହେଲା। ମୋ ଯାହା ହଉ, ବାନ୍ତି ହେଇକି ଦେଖ କେମିତି ହେଇକି ପଡ଼ିଛନ୍ତି, ଗ୍ୟାସ୍ ହେଇଯାଇଛି। ଆଲୋ, ମୁଁ ଝୁଅକୁ ଦେଖିନି ଏଯାଏଁ।
ଯୋଉ ଦେଖିନୁ?
ନା।
ଆଉ ତାହେଲେ ଆଉ କଣ
ଫାଇନାଲି ଘରକୁ ଆସିକି ପହଞ୍ଚିଗଲି। ତିନି ତିନିଟା ଭୋଜି ଆଟେଣ୍ଡ କରି ତିନିଟା ପେଟ ଥିଲେ ଭଲ ହେଇଥାନ୍ତା। କିଛି ବି ଖାଇପାରିଲିନି, ଗୋଟେ ଜାଗାରେ କେବଳ ଖାଇକି ଆସିଲି। ଆଉ ଏମିତି ଭଲ ଲାଗେ କ'ଣ କି, ମୁଁ ତ ଏକୁଟିଆ ଜାଗାରେ ରହୁଛି, ଗୋଟେ ମା ପୁଅ ରହୁଛୁ। ଯେତେବେଳେ ହଏ ଅକେଜନ୍ ହୁଏ କି ଫଙ୍କସନ୍ କିଛି ହୁଏ ମ୍ୟାରେଜ୍ର, ଏମିତି ସମସ୍ତେ ଗୋଟେ ଏକାଠି ହଉ, ମୋତେ ବହୁତ ଖୁସି ଲାଗେ। ସମସ୍ତେ ଦେଖା ସାକ୍ଷାତ ହଉ, ବହୁତ ଖୁସି ଲାଗେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ।